କାଲି ମୋ ରୁମ୍ ପାଖରେ ବସିଥାଏ। ଆମ ରୁମ୍ ପାଖ ପିଲାଟେ ତା ମାଆକୁ ଫୋନ୍ କରି କହୁଥାଏ, "ମା ଲୋ, ମୁଁ 30,000 ଟଙ୍କା ପଠେଇ ଦେଇଛି, ତୁ ଉଠେଇ ଆଣିବୁ।" ଏମିତିକି ସେ ମା ପୁଅ ଦୁଇ ଜଣ ଭାରି ଖୁସିରେ କଥା ହେଉଥାନ୍ତି। ମୁଁ ଏଇ କଥାଟିକୁ ଶୁଣି କାହିଁ ଆଜ୍ଞା ମୋ ଆଖିରୁ ଧାର ଧାର ହେଇ ଲୁହ ଝରିଗଲା। ସେ ସମୟରେ କାହିଁକି ଜାଣି ମୋ ବ୍ୟାଚଲର ଟାଇମ୍ର କଥା ମନେ ପଡ଼ିଗଲା। ମୁଁ ଯେତେବେଳେ ମୋ ମାଆକୁ ଫୋନ୍ କରି କହୁଥାଏ, "ମା ଲୋ, ଏ ମାସେ ଏତିକି ଟଙ୍କା ପଠେଇ ତୁ ଉଠେଇ ଆଣିବୁ, ଏତିକି ଅଧିକା ଡ୍ୟୁଟି ହେଇଛି, ଅଧିକା ପଇସା ହେଇଛି, ଦେଖିକି ଖର୍ଚ୍ଚ କରିବୁ।" ଏମିତି କହି ଆମେ ମା ପୁଅ ଖୁସି ହେଉଥାଉ। କିନ୍ତୁ ଆଜି ମୁଁ ତାଠାରୁ ଅଧିକ ଇନକମ୍ କରୁଛି, କିନ୍ତୁ ମୋ ମା ସେ ପଇସାର ଭ୍ୟାଲୁ ଦେଉନାହିଁ। ସେ ପୁଅ ଆଉ ସେଇ ପୁଅ ହୋଇ ରହିନାହିଁ ଯୋଉ ପୁଅ ସେ ବ୍ୟାଚଲର ଟାଇମରେ। ପୁଅର ମୂଲ୍ୟ ସେତେବେଳେ ଅଧିକ ଥିଲା ଯେତେବେଳେ ସେ ବ୍ୟାଚଲର ଥିଲା। ଆଜି ସେ ମା ପାଇଁ ସେ ଖରାପ ହେଇଯାଇଛି। ସେ ମା ପାଇଁ ସେ କୁଳାଙ୍ଗାର, ସେ ମା ପାଇଁ ସେ ମାଇଚା, ସେ ମା ପାଇଁ ସେ ମାଇପ ବୁଦ୍ଧିଆ ହେଇଯାଇଛି। ଯୋଉ ମା କହୁଥିଲା ଛାତିରେ ପିଟି ପିଟି, "ମୋ ପୁଅ ହଉଛି ଷଣ୍ଢ, ମୋ ପୁଅ ହଉଛି ମୋ ପୁଅ", କିନ୍ତୁ ଆଜି ତା ପୁଅ ହେଇଯାଇଛି ଏ ଦୁନିଆର କୁଳାଙ୍ଗାର। ସତରେ କ'ଣ ଗୋଟେ ମା ପାଇଁ ଗୋଟେ ପୁଅ କୁଳାଙ୍ଗାର ହେଇଯାଏ? ସତରେ କ'ଣ ଗୋଟେ ମା ପାଇଁ ଗୋଟେ ପୁଅ ସ୍ୱାର୍ଥପର ହେଇଯାଏ? ସତରେ କ'ଣ ଗୋଟେ ମା ପାଇଁ ଗୋଟେ ପୁଅ ସ୍ତ୍ରୀ ବୁଦ୍ଧିଆ ହେଇଯାଏ? ତାଙ୍କର ଏଇ ସ୍ୱାର୍ଥପର ଚିନ୍ତାଧାରାଟା ନା ତାଙ୍କୁ ସ୍ୱାର୍ଥପର କରି। ମୁଁ ମାଙ୍କୁ ନିନ୍ଦିବି ନାହିଁ କି ମା ପାଇଁ କିଛି ଖରାପ କଥା କହିବି ନାହିଁ ଆଜ୍ଞା, କିନ୍ତୁ ମାଙ୍କର ଏଇ ସ୍ୱାର୍ଥପର ଚିନ୍ତାଧାରାଟା ନା ଦୁନିଆ ଆଗରେ ମା ପୁଅକୁ ସ୍ୱାର୍ଥପର ହିଁ କରିଦିଏ।